ଦେବୀ, ମୋର ଆଉ କିଛି ଦିନ ପରେ ବର୍ଥଡେ ଆସୁଛି, ଆଉ ତମେ ତ ଜାଣିଛ ବର୍ଥଡେ ଆସିଲେ ମାନେ ସାଙ୍ଗମାନେ କେମିତି ଟ୍ରିଟ୍ ମାଗନ୍ତି। ତ ମୁଁ ଟିକେ ଖୋଜୁଛି କୋଉଠି ଆଫୋର୍ଡେବୁଲ୍ ପ୍ରାଇସ୍ରେ ଟିକେ ସାଙ୍ଗମାନଙ୍କୁ ନେଇକି ଯିବି, ତା ସହିତ ପୁରା ଟିକେ ଚିଲ୍ କରିବା ପାଇଁ ସେମିତି ଜାଗା ହେଇଥିବ।
ଇଏ ଗୋଟେ କଥା, ମୁଁ ତମେ କହିବା ଭିତରେ ମୁଁ ଭାବୁଥିଲି ଗୋଟେ ଜାଗାକୁ ଏମିତି ମୁଁ ତମକୁ ନେଇକି ଯିବି ଯୋଉଠି ତମେ ଫଟୋ ଉଠେଇବା ସହିତ ଫୁଡ଼ିଂର ମଧ୍ୟ ଯେତେ ସବୁ ବଢ଼ିଆ ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ବଢ଼ିଆ ତାଙ୍କର ସିଗ୍ନେଚର ଆଇଟମ୍ସ ଅଛି, ତମେ ତମ ସାଙ୍ଗମାନଙ୍କୁ ଦେଇପାରିବ।
ଏମିତି ବି ଜାଗା ଅଛି ଯୋଉଠିକି ଆଫୋର୍ଡେବୁଲ୍ ପ୍ରାଇସ୍ରେ ଏତେ ସୁନ୍ଦର ଆମ୍ବିଏନ୍ସ ମିଳିପାରିବ?
ତମେ ଏବେଠୁ ଏକ୍ସାଇଟେଡ୍ ହୁଅନି, ସେଇ ଜାଗାକୁ ଯିବା, ତାପରେ ଡିସାଇଡ୍ କରିବ ସେଇ ଜାଗା କେତେ ଭଲ ଲାଗୁଛି ତମକୁ ଆଉ ତମେ ତମ ସାଙ୍ଗମାନଙ୍କୁ ନେଇକି ସେଠିକି ଯିବା ଉଚିତ ନା ଉଚିତ ନୁହଁ।
ତାହେଲେ ଚାଲ ଯିବା।
ଚାଲ। ସୋ ଗାଇଜ୍, ଚାଲ ଖାଇବାର ଏଇ ନୂଆ ଏପିସୋଡରେ ମୁଁ ଭବାନୀକୁ ନେଇ ଆସିଛି ପଟିଆ ଡିଏଲଏଫ ଟାୱାରରେ ଥିବା ଜୋକା କୋଟୟାର୍ଡକୁ।
ତ ଦେବୀ, ତମେ ଯେମିତି କହୁଥିଲ ନା ଜୋକା କୋଟୟାର୍ଡର ଆମ୍ବିଏନ୍ସ ଏତେ ସୁନ୍ଦର, ବାହାରୁ ତ ଏତେ ଭଲ ଦେଖାଯାଉଛି, ଆଉ ଭିତର କେତେ ସୁନ୍ଦର ହେଇଥିବ ନା? ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଭିତରକୁ ଯିବା ପାଇଁ।
ବହୁତ ହି ବଢ଼ିଆ ଜାଗା, ଜମା ଡେରି କରିବାନି, ଭିତରକୁ ଯିବା ଆଉ ଟ୍ରାଏ କରିବା ଏଠି ଆମ୍ବିଏନ୍ସ କେମିତି ଅଛି, ତା ସହିତ ଫୁଡ କେମିତି କ'ଣ ଅଛି, ସବୁ ଭିତରକୁ ଗଲେ ହିଁ ତ ଟ୍ରାଏ କରିବା ନା।
ସୋ ଲେଟ୍ କାହିଁ କରିବା, let's go.
Let's go.
So ଆମ ସହିତ ଏବେ ଜୋକା କୋଟୟାର୍ଡର ମ୍ୟାନେଜର ଅଛନ୍ତି ସନ୍ତୋଷ ଭୂୟାଁ, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି।
Thank you ma'am, ନମସ୍କାର।
ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଜୋକା କୋଟୟାର୍ଡ କେବେଠୁ ଆରମ୍ଭ ହେଲାଣି ଏବଂ କ'ଣ ସବୁ ସ୍ପେଶାଲ ମେନୁ ଅଛି?
ମ୍ୟାମ୍, ଆକ୍ଚୁଆଲି ଜୋକା କୋଟୟାର୍ଡ ଆମର ଲାଷ୍ଟ ଇୟର୍ ଫେବୃଆରୀ ଷ୍ଟାର୍ଟ ହେଇଛି, 16 ମନ୍ଥ ଜର୍ଣ୍ଣି, 16 ମାସ ଚାଲିଛି। ଆମେ ଏଠି like multi cuisine type of food ଦେଉଛୁ। Like we have special in sushi, we have sushi live belt, you can come and enjoy sushi live belt, and we have continental, Indian, Chinese, Japanese. So we are more specialty in continental as well as Indian and Chinese.
So ଆମ ସହିତ ଏବେ ଅଛନ୍ତି ଜୋକା କୋଟୟାର୍ଡର ଏକ୍ଜିକ୍ୟୁଟିଭ ସେଫ୍ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ଟିକେ ସବୁ ଡିସେସ୍ ବିଷୟରେ ଆଲୋଚନା କରିବା। କ'ଣ ସ୍ପେଶାଲ ଜୋକା କୋଟୟାର୍ଡର?
ବାଇ ଦ ଏଇଟା ହେଉଛି ଫ୍ରାଞ୍ଚାଇଜି ବେସ୍। ଆମର ଏଇଟା ଓରିଏଣ୍ଟାଲ, ଥାଇ, କଣ୍ଟି ଆଉ ଇଣ୍ଡିଆନ୍ ଫୁଡ଼୍, ତନ୍ଦୁର ସବୁଥିରେ ସ୍ପେଶାଲିଷ୍ଟ ଅଛନ୍ତି। ଆଉ ବେଷ୍ଟ କ୍ୱାଲିଟିର ଖାଇବା ଆମେ ଚାହୁଁଛୁ କି ଭୁବନେଶ୍ୱରରେ ଦେବା ପାଇଁ। ଆମର 1 ଇୟର୍ସ ପ୍ଲସ୍ ହେଇଗଲାଣି ହେବ, କିନ୍ତୁ ଆମେ ସେ ସର୍ଭିସ୍ ଆଉ ଫୁଡ଼୍ ଉପରେ କେବେ କମ୍ପ୍ରମାଇଜ୍ କରୁନୁ।
ସୋ ଦେବୀ, ଏଣ୍ଟ୍ରି କଲା ବେଳକୁ ମୋର ଯୋଉ ଏକ୍ସାଇଟେଡ୍ ଲେଭେଲଟା ଥିଲା, ଫାଇନାଲି ଏବେ ଷ୍ଟାର୍ଟର୍ସ ଦେଖିଲା ପରେ ସେଇଟା ଆହୁରି ବଢିଗଲାଣି। ତମ ପାଖରେ ବୋଧେ ନନଭେଜର ଦିଟା ଆଇଟମ୍ ଅଛି ଆଣ୍ଡ ମୋ ପାଖରେ ଅଛି ଭେଜର ଅଛି, ଯୋଉଟା କି କଟେଜ ଚିଜ୍ ବଲ୍। କେତେ ସୁନ୍ଦର ସେ ସର୍ଭ କରିଛନ୍ତି ଦେଖିପାରୁଥିବ।
ମୋ ପାଖରେ ଅଛି ଭବାନୀ, ସାଲେଣ୍ଡ୍ରି ଚିକେନ ଅଛି, ତା ସହିତ ଜାପାନିଜ୍ ଚିକେନ କାଟସୁ ସୁଜି, ଯୋଉଟାକି ତାଙ୍କର କଣ୍ଟିନେଣ୍ଟାଲ ଆଇଟମ୍ ସହିତ ସେମାନେ ଆମକୁ ଷ୍ଟାର୍ଟରରେ ବି ସର୍ଭ କରିଛନ୍ତି। ତା ସହିତ
ଆଉ ଗୋଟେ କଥା ଏଇଟା ମୁଁ କହିବି, କାହିଁକି ନା ଏଇଟା ଅଲ୍ ଟାଇମ୍ ଫେଭରେଟ୍ ତମର, ଯୋଉଟା କି ବବଲ କଫି, ଯୋଉଟା ତମକୁ ଭଲ ଲାଗେ। ଏଇଟା କିନ୍ତୁ ଏଥର ତମେ ପିଇବନି, ଏଇଟା ମୁଁ ପିଇବି।
ଓକେ, ସୋ ଡେରି କାହିଁ କରିବା, ଷ୍ଟାର୍ଟରରୁ ଷ୍ଟାର୍ଟ କରିବା। ଭୋକ ବହୁତ ଜୋର ହେଲାଣି। ସୋ ମୁଁ ଚିକେନ
ତମେ ନନଭେଜ ଟ୍ରାଏ କର, ମୁଁ ଭେଜ ଟ୍ରାଏ କରୁଛି। ବହୁତ ହିଁ ଭଲ ଅଛି, ଦେଖାଯାଉଛି ଯେମିତି ୟମି, ଆଉ ଟେଷ୍ଟ ବି ସେମିତି ପୁରା ବହୁତ ହିଁ ୟମି ଅଛି। ତା ସହିତ ସେ ଛୋଟ ମିନି ଗ୍ଲାସରେ ଯୋଉ କେଚଅପ୍ ଦେଇଛନ୍ତି, ଏଇଟା ସର୍ଭ କରି ଖାଇବା ପାଇଁ।
ମୋ ପାଖରେ ଅଛି ସାଲେଣ୍ଡ୍ରି ଚିକେନ, ଯୋଉଟା କି ପୁରା ଧନିଆ ଫ୍ଲେଭର ଆସିବ। ଯେତେବେଳେ ଚିକେନ ସହିତ ଧନିଆଟା ଭବାନୀ ଆଡ୍ ହେଇଯାଏ, ବହୁତ ହି ବଢିଆ ଲାଗେ।
କମ୍ବିନେସନ
ତା ସହିତ ବହୁତ ହି ବଢିଆ କିଛି ଭେଜିଟେବୁଲ୍ସ ମଧ୍ୟ ଏଥିରେ ଆଡ୍ କରାହେଇଛି, ଯାହା ସହିତ ଚିକେନ ସାଲେଣ୍ଡ୍ରିର ଟେଷ୍ଟ ଏତେ ବହୁତ କ୍ଲାସି କରୁଛି। ତା ସହିତ ଆପଣ ଯଦି ଗୋଟେ ହେଲ୍ଦି ଚିକେନ ଆଇଟମ କିଛି ଚାହୁଁଛନ୍ତି ଷ୍ଟାର୍ଟର ଆଇଟମରେ, ତାହେଲେ ଏଇଟା ଆପଣଙ୍କ ପାଇଁ ପରଫେକ୍ଟ ହବ।
ବହୁତ ଦେଖା ବି ଯାଉଛି, ବହୁତ ଡେଲିସିୟସ୍ ଦେଖାଯାଉଛି। ତମ ଏକ୍ସପ୍ରେସନ ବି କହୁଛି ଯେ କେତେ ଟେଷ୍ଟ ହେଇଥିବ।
ତ ଭବାନୀ, ଏବେ ସେକେଣ୍ଡ ଷ୍ଟାର୍ଟରର ଟାଇମ୍। ତମ ପାଖରେ ଅଛି ଭେଜ,
ମୋ ପାଖରେ ଅଛି ଭେଜ କବାବ ପ୍ଲେଟର।
ଆଉ ମୋ ପାଖରେ ଅଛି ଜାପାନିଜ୍ ଚିକେନ କାସୁ ସୁଜି, ଗୋଟେ ଜାପାନିଜ୍ ଆଇଟମ ଅଛି।
ୟମି ଦେଖାଯାଉଛି ଭବାନୀ ପାଖେ ଥିବା ଏଇ ଯୋଉ ପ୍ଲେଟରଟା।
ବେବି କର୍ନ। ତାପରେ
ତା ସହିତ ନାଇଁ, ତମେ ଟ୍ରାଏ କର, ଯେହେତୁ ଭେଜ ଆଜି ତମେ ଖାଉଛ ଆଉ ମୁଁ ନନଭେଜ ଟ୍ରାଏ କରୁଛି।
ତାହେଲେ ତମେ ହିଁ ଟ୍ରାଏ କର।
ମୋ ପାଖରେ ତ ଚିକେନର ବହୁତ ବଢିଆ ଆଇଟମ ଅଛି। ମୁଁ ଚିକେନ
କେତେ ସୁନ୍ଦର ସେ ସର୍ଭ କରୁଛନ୍ତି, ଦେଖିପାରୁଥିବେ ଏପଟେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହଉଛି ବେବି କର୍ନ ର, ହଁ, ବ୍ରକୋଲି ଆଣ୍ଡ ମସରୁମ।
ବହୁତ ହି ବଢିଆ, ବହୁତ ଫ୍ଲେଭର ଦିଆହେଇଛି, ଚିଜ ଫ୍ଲେଭର ଦିଆଯାଇଛି,
ତ ଏବେ ଟେଷ୍ଟ କରିବା।
ମସରୁମ ଅଛି, ପନିର ଅଛି, ତା ସହିତ ଚଟନି ବି ଦେଇଛନ୍ତି, ଯାହା ତା ଟେଷ୍ଟକୁ ଏନଲାର୍ଜ କରିବ।
ତା ସହିତ ଗୋଟେ ଚଟନି ବି ଦେଇଛନ୍ତି।
ଓକେ, ସୋ
ସୋ ଟେଷ୍ଟ କରିବା। ତ ଦେବୀ, ଏଇଟା ତ ଟେଷ୍ଟ କରିସାରିଲଣି, ଟେଷ୍ଟ କେମିତି ଅଛି ୟାର?
ବହୁତ ହି ବଢିଆ ଦେଖୁଛ, ଗୋଟେ ରାପ୍ ହେଇଛି, ତା ଭିତରେ ଚିକେନକୁ ମାନେ ବହୁତ ହି ବଢିଆ ତାକୁ ଫ୍ଲେଭର ଦିଆହେଇଛି। ତା ସହିତ ଯୋଉ ଜାପାନିଜ ଷ୍ଟାଇଲରେ ଚପଷ୍ଟିକ୍ ମୋ ହାତରେ ଅଛି ଆଉ ବହୁତ ହି ବଢିଆ ଅଥେଣ୍ଟିକ ଟେଷ୍ଟ ଆସୁଛି, ରାଇସର ଆଡ୍ ହେଇଛି ତା ସହିତ। ଆଉ ତମକୁ କବାବ ପ୍ଲେଟର କେମିତି ଲାଗିଲା?
ଏଇଟା ବହୁତ ହିଁ ଭଲ ଅଛି, କାହିଁକି ନା ବ୍ରୋକୋଲି, ତା ସହିତ ପନିର, ମସରୁମ, ତା ସହିତ ଗୋଟେ ପୋଦିନାର ଚଟନି ଦେଇଛନ୍ତି।
ଓକେ,
ପୋଦିନା ଚଟନିଟା ଲଗେଇକି ଏଇଟା ଟେଷ୍ଟ କଲାରୁ ତାର ଟେଷ୍ଟର ଯୋଉ ମାନେ ଆହୁରି ଚାର ଚାନ୍ଦ ଲଗେଇ ଦଉଛି।
ଖାଇଯା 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 ରେ।
ଆଚ୍ଛା ଦେବୀ, ତମେ ଦେଖିଥିବ, ବହୁତ ଆଡେ ଟ୍ରାଏ କରିଥିବ ଖାଇବା, ଡିସେସ୍ ଗୁଡା ସବୁ ପ୍ଲେଟରେ ସର୍ଭ କରାଯାଇଥାଏ, କିନ୍ତୁ ଗୋଟେ ସୁନ୍ଦର ପେଡିରେ ଗୋଟେ ଅଛି। ଏ ପେଡିରେ ଆକ୍ଚୁଆଲି ଅଛି କଣ?
ଖୋଲିଲେ ଜଣା ପଡିବ କଣ ଅଛି।
ସୋ ଏ ଡିଶର ନାଁ ହଉଛି କର୍ନ ଚିଜ୍ ଡିମସମ୍, ଯୋଉଟା କି ଦେଖନ୍ତୁ କେତେ ସୁନ୍ଦର ସେ ପୁରା ସର୍ଭ କରାହେଇଛି।
ସର୍ଭ କରାହେଇଛି, ତା ସହିତ ଗୋଟେ ବାଉଁଶର ଫ୍ଲେଭର ବି, ଏତେ ସମୟ ବନ୍ଦ ରହିଲା ପରେ ବାଉଁଶର ଫ୍ଲେଭର ବି ଆସିବା ପାଇଁ ସେଟା ଟ୍ରାଏ କରାହେଇଛି। ତା ସହିତ ଆପଣ ଦେଖୁଛନ୍ତି ଆଉ ଗୋଟେ ଚଟନି ବି ଅଛି, ଯେହେତୁ ମୋମୋ ଆଇଟମ, ସୋ ମୋମୋର ଚଟନି ବି ଅଛି।
ବହୁତ ହିଁ ମାନେ ୟୁନିକ୍ ଅଛି ଏଇଟା।
ତ ଟ୍ରାଏ କରିବା ଭବାନୀ।
ଟ୍ରାଏ କରିବା, ମୁଁ ତମକୁ ସର୍ଭ କରିଦଉଛି। ସୋ ଫାଇନାଲି ଏବେ ଟ୍ରାଏ କରିବା ବଏଲର କର୍ନ ଚିଜ୍ ଡିମସମ୍ ଆମ ପାଖରେ ଅଛି। ସୋ ଦେଖା ତ ଯାଉଛି ବହୁତ ସୁନ୍ଦର। ଦେବୀ, ମତେ ଲାଗୁଛି ଯେ ମିକ୍ସ ଭେଜିଟେବୁଲ ଫ୍ଲେଭର ସେଇ ଟେଷ୍ଟ ଆସୁଛି। ତମେ ଟିକେ ଟେଷ୍ଟ କରି କୁହ।
ବହୁତ ହି ବଢିଆ ଷ୍ଟଫିଂ କରାହେଇଛି ୟା ଭିତରେ। ଯେତେବେଳେ ଆପଣ ଆସୁଛନ୍ତି ଆଉ ଆପଣ ଜଣେ ଭେଜିଟେବଲ ଜିନିଷର ଫ୍ୟାନ୍, ତାହେଲେ ଆପଣଙ୍କୁ ଏଇ ଜିନିଷଟି ବହୁତ ହି ବଢିଆ ଲାଗିବ, କାହିଁକିନା ମୋମୋର ଟେଷ୍ଟ ରହିବ, ତା ସହିତ ଯେକୌଣସି ଭେଜିଟେବଲର ଆପଣ ଫ୍ୟାନ୍ ଅଛନ୍ତି, ଆପଣ ଯଦି କହିବେ ସେଇ ଆକର୍ଡିଂଲି ଏଇ ଡିଶ୍କୁ ସେମାନେ ବନେଇବେ। ଆଉ ତା ସହିତ ଆପଣଙ୍କର ଯୋଉ ଟେଷ୍ଟ ବାହାରୁ ଯୋଉ ଜାଗାରେ ବି ଆପଣ ଖାଉଛନ୍ତି, ଏଠି ଆସିକି ଏଇ ଜିନିଷ ଟ୍ରାଏ କଲା ପରେ ଟିକେ ଡିଫରେଣ୍ଟ ତ ଆପଣ ପାଇବେ।
ଆଉ ଆର ବେଶୀ ମତେ ୟୁନିକ୍ ଲାଗିଲା ଯେ ସେ ଯୋଉ ମାନେ ଯେମିତି ୱେରେ ସେମାନେ ପାର୍ସଲ କରିକିନା, ମାନେ ଯୋଉ ପ୍ୟାକ୍ ହେଇକିନା ଆସିଛି, ସବୁଗୁଡା ତ ପ୍ଲେଟରେ ଥାଏ, ବଟ୍ ଏଇଟା ଗୋଟେ ଏମିତି ପେଡି ଭଳିଆ ହେଇଛି, ଆପଣଙ୍କୁ ବି ଲାଗିବ ଏଇଟା ଆକ୍ଚୁଆଲି କଣ ଅଛି ୟା ଭିତରେ।
ଆଉ ସେ ପେଡ଼ିରେ ଆସିବା ପରେ ବି ପେଡ଼ିର କିଛି ବାଉଁଶର ବି ଗୋଟେ ଫ୍ଲେଭର ଥାଏ ଭବାନୀ।
ସୋ ତା ସହିତ ମୋମୋ ଚଟନି ଲଗେଇକି ଖାଇଲେ ପୁରା ମସ୍ତ ଲାଗୁଛି।
ସୋ ଭବାନୀ, ଏବେ ତ ଷ୍ଟାର୍ଟର ଆମେ ଖାଇସାରିଲେଣି, ଏବେ ତ ଡିସାଇଡେଡ ହେଇସାରିଥିବ କି ଆମେ ତମ ବର୍ଥଡେରେ କୋଉଠିକି ଆସିବା ବୋଲି ସେଲିବ୍ରେଟ କରିବା ପାଇଁ।
ବୁଝିଲ ଦେବୀ, ନୋ ଡାଉଟ ତମର ପସନ୍ଦଟା ବହୁତ ହି ମତେ ଭଲ ଲାଗିଲା, କିନ୍ତୁ ଏବେ ବର୍ଥଡେ ସେଲିବ୍ରେସନଟା ପଛରେ, it's time to celebrate the main course, କାହିଁକି ନା ଆମ ପାଖରେ ଆସି ବର୍ତ୍ତମାନ ମେନ୍ କୋର୍ସ ପହଞ୍ଚି ଗଲାଣି। ତ ମେନ୍ କୋର୍ସରେ କଣ କଣ ଅଛି ଟିକେ ଦେବୀ? ନନଭେଜରେ କଣ ଅଛି ତମ ପାଖରେ?
ନନଭେଜରେ ଅଛି ଘିଅ ଅନ୍ନ ସହିତ ମଟନ ଆଡ୍ କରି ଖାଇପାରିବା, ତା ସହିତ ନାନ୍ ବି ଅଛି, ତା ସହିତ ଅଛି ଚିକେନ ଆଲିକ୍ୟୁ।
ଓକେ,
ତେବେ ଗୋଟେ ବହୁତ ହି ବଢିଆ କଣ୍ଟିନେଣ୍ଟାଲ ଆଇଟମ, ଯାହାକି ଗୋଟେ ସିଗ୍ନେଚର ଆଇଟମ ଜୋକା କୋଟୟାର୍ଡର, ଯେତେବେଳେ ଆମ ପାଖରେ ଆସି ପହଞ୍ଚି ଯାଇଛି। ତମ ପାଖରେ ତ ଅଛି ଭେଜର,
ପନିର ଧନିଆ ଅଦରକ ଗୋଟେ ଅଛି, ତାପରେ ଘି ଅନ୍ନ ଯେମିତି ତମେ କହିଲ, ଆଉ ନାନ୍ ବି ଅଛି।
ତା ସହିତ ଘିଅ ଅନ୍ନ ଅଛି, ତା ସହିତ ବଟର ନାନ୍ ଅଛି। ସବୁଗୁଡା ଟ୍ରାଏ କରିବା। ଯେହେତୁ ମୁଁ ମଟନର ଗୋଟେ ବହୁତ ବଡ ଫ୍ୟାନ୍, ତେଣୁ ମୋ ଫରମାଇଶ ଅନୁଯାୟୀ ମଟନ ଆସିଛି। ଆଉ ତା ସହିତ ଗୋଟେ ଆପଣ ଦେଖୁଛନ୍ତି ମାଟି ହାଣ୍ଡି ସହିତ ଆସିଛି ମଟନ। ମୁଁ ତ ନିହାତି ଭାବରେ ଘିଅ ଅନ୍ନ ସହିତ ଯୋଉ ଦେଶୀ ମଟନ ଅଛି ତାକୁ ଟ୍ରାଏ କରିବି।
ସୋ ମୁଁ ଏବେ ଟ୍ରାଏ କରିବି ଭେଜ୍, ଯୋଉଟା କି ପନିର ଅଦରକ ଯୋଉଟା ଅଛି ଆମର, ପନିର ଧନିଆ ଅଦରକ, ତା ସହିତ ନାନ୍ ଅଛି। ତ ଏବେ ଟ୍ରାଏ କରିବା। ଆଉ ମୁଁ ଯେହେତୁ ଭେଜ୍ ଟ୍ରାଏ କରୁଛି, ବଟ୍ ନନଭେଜ୍ ବି ମୁଁ ଖାଏ, ଯେହେତୁ ସେ ଟିକେ ମଟନ ଲଭର, ସୋ ସେଠି ମଟନ୍ ଟ୍ରାଏ କରିବ।
ଆପଣ ଦେଖୁଛନ୍ତି କି ମଟନରୁ କେତେ ବଢ଼ିଆ ଧୂଆଁ ବାହାରୁଛି। ତା ସହିତ ଏତେ ଏକ୍ସାଇଟମେଣ୍ଟ ଭିତରେ ମଟନ ସହିତ ଘିଅ ଅନ୍ନ, ଯାହାର ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍ ଥାଏ। ଆପଣ ନିହାତି ଭାବରେ ଯଦି ମଟନର ଗୋଟେ ଫ୍ୟାନ୍ ହେଇଥିବେ, ତାହେଲେ ଘିଅ ଅନ୍ନ ସହିତ ମଟନ ଯେତେବେଳେ ଆପଣ ଖାଇଥିବେ, ନିହାତି ଭାବରେ ତାର ମଜା ଆପଣ ଜାଣିପାରୁଥିବେ ମୁଁ ଏବେ କେମିତି ଫିଲ୍ କରୁଥିବି।
ଦେବି, ଏଇଠି ବେଶୀ ମତେ ଭଲ ଲାଗୁଛି ଯେ ମାଟି ହାଣ୍ଡି, ଯୋଉଟା କି ମାଟି ପାତ୍ରରେ ଯୋଉଟା କି ସର୍ଭ କରାହେଇଛି ମଟନ। ସୋ ଏବେ ଟେଷ୍ଟ କରିବା।
ଟେଷ୍ଟ କରିବା। କେବଳ ମଟନ ନୁହେଁ, ମଟନ ସହିତ ଚିକେନର ବି ଗୋଟେ ସିଗ୍ନେଚର ଆଇଟମ୍ ଅଛି ଜୋକା କୋଟିଆଡ଼ର। କିନ୍ତୁ ଫର୍ଷ୍ଟ ପ୍ରାୟୋରିଟି, ଯେହେତୁ ମୁଁ ମଟନର ବହୁତ ବଡ଼ ଫ୍ୟାନ୍, ତ ଫାର୍ଷ୍ଟ ପ୍ରାୟୋରିଟି ତ ମଟନକୁ ରହିବ, ମଟନ ଆଉ ଘିଅ ଅନ୍ନକୁ। ତମେ ଟ୍ରାଏ କର ପନିର ଧନିଆ ଅଦ୍ରକ, ଆଉ ମୁଁ ଟ୍ରାଏ କରୁଛି ଦେଶୀ ମଟନ।
ଓକେ।
କେମିତି ଲାଗୁଛି ଭବାନୀ?
ଘି ଅନ୍ନ ସହିତ ଏଇ ଯୋଉ ପନିରର ଯୋଉ ଆଇଟମଟା ଟେଷ୍ଟ କରିବା ପରେ ମୁଁ ଫାଇନାଲି ଏବେ ଡିସାଇଡ୍ କରିସାରିଲିଣି ଯେ ମୁଁ କୋଉଠି ସେଲିବ୍ରେଟ୍ କରିବି, ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଠିକି ଆସିବି, କାହିଁକିନା ବହୁତ ହି ଟେଷ୍ଟ ଅଛି, ବହୁତ ଭଲ ଅଛି। ଆଉ ଘି ଅନ୍ନ ଯୋଉଟାକି ପ୍ରାୟ ଓଡ଼ିଆ ଘରର ଗୋଟେ, ଯେମିତି ଓଡ଼ିଆ ଲୋକମାନଙ୍କର ପରମ୍ପରା ଥାଏ, ଗୋଟେ କଲଚର ସହିତ ବି ଗୋଟେ ଜଡ଼ିତ ଘି ଅନ୍ନ, ଯୋଉଟା ବହୁତ ହିଁ ଭଲ ଗୋଟେ ପଜିଟିଭ ଭାଇବ୍ସ ଦବ ଆପଣଙ୍କୁ ଯେତେବେଳେ ଘି ଅନ୍ନଟା ଟ୍ରାଏ କରିବେ। ମଟନ କେମିତି ଟେଷ୍ଟ ଅଛି?
ମଟନ ବହୁତ ବଢ଼ିଆ ଟେଷ୍ଟ ଅଛି। ଯେତେବେଳେ ଆମେ ବେସିକାଲି କ'ଣ କରେ, ଯେତେବେଳେ ଆମେ ମଟନ ଖାଇବା ପାଇଁ ଟ୍ରାଏ କରେ ବା ଘରେ ଯେତେବେଳେ ଆମେ ନିଜେ ନିଜେ ଟ୍ରାଏ କରେ, ମୁଁ ତ ଥରେ ଦୁଇଥର, ମୋତେ ରୋଷେଇ ଆସେନି, ବଟ୍ ମୁଁ ମଟନର ଯେହେତୁ ଫ୍ୟାନ୍, ମୁଁ ଭାତ କରିସାରିବା ପରେ ସେଥିରେ ଘିଅ ଆଡ଼୍ କରେ। କିନ୍ତୁ ଘିଅ ଅନ୍ନ ସହିତ ମଟନର ଟେଷ୍ଟ ଜଷ୍ଟ ୱାଓ।
ଏଇଟା ଯୋଉ ଚିକେନର ଗୋଟେ ଆଇଟମ ଅଛି, ଏଇଟା ଯେମିତିକି ଜୁସିର ଗୋଟେ ଭିତରେ ଗୋଟେ ଜୁସିର
ଆଲିକ୍ୟୁ ଗୋଟେ ଯୋଉ ଚିକେନର ଅଛି, ଏଇଟା ଜୋକା କୋଟିଆଡ଼ର ଯେହେତୁ ସିଗ୍ନେଚର ଆଇଟମ୍ ରହିଛି, ତାକୁ ନିହାତି ଭାବରେ ଟ୍ରାଏ କରିବା। ମଟନ ଘିଅ ଅନ୍ନ ତ ବହୁତ ହି ବଢ଼ିଆ ଲାଗିଲା।
ତା ସହିତ ଗୋଟେ ଭେଜିଟେବୁଲର ମିକ୍ସ ବି ଅଛି, ବ୍ରୋକଲି ସବୁ ମିକ୍ସ ଅଛି।
ତା ସହିତ ଗୋଟେ ରାଇସ୍ର ବି ଗୋଟେ ସେଥିରେ ଆଡ୍ କରାହେଇଛି ଗୋଟେ ଆଇଟମ୍। ଆପଣ ଦେଖୁଛନ୍ତି କି ଯେତେବେଳେ ଆପଣ ଏଇ ଜିନିଷ ଆସିବେ ଜୋକା କୋଟିଆଡ଼, ତାହେଲେ ନିହାତି ଭାବରେ ଏଇ ଜିନିଷଟିକୁ ଟ୍ରାଏ କରିବେ। ଚିକେନ ଆଲିକ୍ୟୁ ଏଇ ଡିଶ୍ର ନାଁ ରହିଛି, ଗୋଟେ ସିଗ୍ନେଚର ଆଇଟମ୍ ଯେତେବେଳେ ଅଛି, ଆଉ ତା ସହିତ ଯେତେବେଳେ ଆପଣଙ୍କ ପାଖରେ ଅଛି ଗୋଟିଏ ପେରି ପେରି ସସ୍ ଅଛି, ତା ସହିତ ଆପଣ ଦେଖୁଛନ୍ତି ଏଇ ଯୋଉ ଜିନିଷ ଅଛି, ଗୋଟିଏ ରୋଲ ଭଳି ଦେଖାଯିବ। ଯେତେବେଳେ ଆପଣ ଏଇ ଆଇଟମକୁ ଆପଣ ଖାଉଛନ୍ତି, ଏଇ ଯୋଉ ଜିନିଷଟି ରହିଥିବ, ତାକୁ ଯଦି ଆପଣ ଗରମା ଗରମ ଖାଉଛନ୍ତି, ତାହେଲେ ବହୁତ ହି ବଢ଼ିଆ ଟେଷ୍ଟ ରହିବ। କିନ୍ତୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ ନାହିଁ, କାହିଁକିନା ତା ଭିତରେ ଯୋଉ ଷ୍ଟଫିଂ ଅଛି, ଯୋଉ କ୍ରିମି ଫ୍ଲେଭର ଆପଣଙ୍କୁ ଚିକେନର ମିଳିବ, ତାହା ହୁଏତ ଥଣ୍ଡା ହେଲା ପରେ ମିଳିବନି। ଆପଣ ଦେଖୁଛନ୍ତି କି ଏଇ ଯୋଉ ଷ୍ଟଫିଂ ଅଛି, ତା ସହିତ ରାଇସ୍ ଅଛି, ଭେଜିଟେବଲର କିଛି ଆଇଟମ୍ସ ଅଛି, ତା ସହିତ ପେରି ପେରି ସସ୍ ଅଛି, ଯାହାକୁ ଆଡ୍ କରିକି ଆପଣ ଖାଇପାରିବେ। ମୁଁ ନିହାତି ଭାବରେ ଟ୍ରାଏ କରିବି, ଯେହେତୁ ଜୋକା କୋଟିଆଡ଼ ଆସିଛି, ତାଙ୍କର ସିଗ୍ନେଚର ଆଇଟମ୍ ଏଇଟା ଚିକେନ ଆଲିକ୍ୟୁ, ଗୋଟେ ବହୁତ ହି ବଢ଼ିଆ କଣ୍ଟିନେଣ୍ଟାଲ ଆଇଟମ୍ ଅଛି, ନିହାତି ଭାବରେ ଟ୍ରାଏ କରିବି।
ତା ସହିତ ଦେବି, ମୁଁ କହିବି ଯୋଉ ପନିର ଧନିଆ ଅଦରକ ଯୋଉଟା ଅଛି, ଘି ଅନ୍ନ ସହିତ ଏଇଟା ବି ଖାଇଲା ବେଳକୁ ଗୋଟେ ଯେମିତି ଅଥେଣ୍ଟିକ ଭାଇବ୍ସ ଯୋଉ ଆସୁଛି, ବହୁତ ହିଁ ଭଲ ଅଛି। ଆଉ ପ୍ରାୟତଃ ଓଡ଼ିଆ ମାନଙ୍କର ସମସ୍ତଙ୍କର ପସନ୍ଦ ଥାଏ ଘିଅ, ଯୋଉଟା କି ମାନେ କାହିଁ କେଉଁ ବେଳରୁ ଗୋଟେ ରହି ଆସିଛି କି କିଛି ନହେଲେ ବି ଖାଲି ରାଇସରେ ଘିଅ, ପ୍ରାୟ ଅଧିକାଂଶ ଲୋକ ଥାନ୍ତି ଘିଅ ଲଗେଇକିନା ରାଇସ୍ ସହିତ ଖାଲି ଖାଇଦିଅନ୍ତି।
ମୁଁ ବି ଖାଉଥିଲି, ମୁଁ ଯେମିତି କହୁଥିଲି। ତ ଏଇ ଯୋଉ ସିଗ୍ନେଚର ଆଇଟମଟା ମୁଁ ଏବେ ଟ୍ରାଏ କରୁଛି, ନିହାତି ଭାବରେ ଆପଣ ଷ୍ଟଫିଂ ଦେଖିପାରୁଛନ୍ତି, ତା ସହିତ ତା ଭିତରେ ବିଭିନ୍ନ ଭେଜିଟେବଲ୍ସର ମଧ୍ୟ ଆଡ୍ କରାହେଇଛି, ଫ୍ଲେଭର ଆଡ୍ କରାହେଇଛି। ତା ସହିତ ଗୋଟେ କ୍ରିମ୍ର ତା ଭିତରେ ଗୋଟେ କୋଟିଂ ଦିଆହେଇଛି ଯୋଉ ଷ୍ଟଫିଂ ଭିତରେ, ତା ସହିତ ଚିଜ୍ ଅଛି, ତା ଭିତରେ ବିଭିନ୍ନ ଜିନିଷ ଅଛି ଯୋଉଟାକି ଆପଣଙ୍କ ଚିକେନର ଏକ୍ସପିରିଏନ୍ସକୁ ବଢ଼େଇବ। ଜୋକା କୋଟିଆଡ଼ ଯଦି ଆସୁଛନ୍ତି, ତାହେଲେ ଚିକେନ ଆଲିକ୍ୟୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ ୟାଙ୍କର ଯେହେତୁ ଏଇଟା ସିଗ୍ନେଚର ଟେଷ୍ଟ ଆସିବ ଏଥିରେ, ଏବଂ ରଜ ପାଇଁ ବି ଏଇ ଆଇଟମକୁ ଲୋକମାନେ ପ୍ରିଫର କରିବେ ବୋଲି ଜୋକା କୋଟିଆଡ଼ର ଯାହା ଦାବି ରହୁଛି।
ଆଗକୁ ଯେହେତୁ ରଜ ଆସୁଛି, ରଜ ସ୍ପେଶାଲ ଗୋଟେ ଡିସ୍। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ପାଖରେ ଏବେ ଆସି ପହଞ୍ଚି ଯାଇଛି ଜୋକା କୋଟିଆଡ଼ର ମୋଷ୍ଟ ସ୍ପେଶାଲ ଡିଜର୍ଟ, ଯୋଉଟା କି ଚିଜ୍ କୁନାଫା, ଆଣ୍ଡ ଏଇପଟେ ଗୋଟେ ମକଟେଲ ଅଛି।
ଡିଜର୍ଟରେ ବେଶୀ ମିଠା ନାହିଁ, ଲଛା ଆଡ୍ କରାହେଇଛି ଏଥିରେ, ତା ସହିତ ଚିଜ୍ ଅଛି,
ତା ସହିତ ଫେଣି।
ଯୋଉଟାକି ଗୋଟେ ଓଡ଼ିଆ ଡିଶ୍ ବି ଆମେ କହିପାରିବା କି ଏଇ ଯୋଉ ଜିନିଷ, ତା ସହିତ କିଛି ଫ୍ରୁଟ୍ସର ମଧ୍ୟ ଆଡ୍ କରାହେଇଛି। ତ ଆପଣ ଦେଖୁଛନ୍ତି ତିନି ପ୍ରକାରର କଲର୍ ଏଥିରେ ଅଛି। ଯେମିତି ନାଁ ହେଇଛି ସେଇଭଳିଆ ଟେଷ୍ଟ ଲାଗୁଛି। ତ ଖାଇସାରିବା ପରେ, ଏତେ ଡେଲିସିୟସ୍ ଖାଦ୍ୟ ଖାଇସାରିବା ପରେ ଏଇ ମକଟେଲ ଆଉ ଡିଜର୍ଟ ମଜା ଆସିଗଲା ଭବାନୀ, କ'ଣ ନା କ'ଣ କହୁଛ?
ଡିଜର୍ଟ। ସୋ ଏତେ ସବୁ ଟେଷ୍ଟ କରିବା ପରେ ଆଉ ଏତେ ଭଲ ଜାଗାକୁ ମତେ ନେଇକି ଆସିଲ, so it's time to ratings ଦବା ନା ନାହିଁ?
ରେଟିଂସ୍ ତ ନିହାତି ଦେବା। ତେବେ ଫୁଡର ଟେଷ୍ଟକୁ ମୁଁ 9 ଆଉଟ୍ ଅଫ୍ 10 ରେଟିଂ କରିବି।
ଆଉ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏସବୁ ଯୋଉ ଫ୍ଲାୱାର ଡେକୋରେସନ ଆଣ୍ଡ ଲାଇଟିଂ ଏତେ ବହୁତ, ହଁ, ଏତେ ବହୁତ ବଢିଆ ଲାଗିଲା, ଯୋଉଟାକି ବହୁତ ହି କ୍ଲାସି ଆଉ ମଡର୍ନ ଅଛି, ଯୋଉଟାକି ଫଟୋ ଉଠେଇବା ପାଇଁ ଆପଣମାନେ ଯଦି ଆସୁଛନ୍ତି, ପୁରା ଫଟୋଜେନିକ୍ ପ୍ଲେସ୍ ଅଛି।
ଆମ୍ବିଏନ୍ସ।
ତା ସହିତ ସାଙ୍ଗମାନଙ୍କ ସହିତ ବସିକି ଚିଲ୍ କରିବା ପାଇଁ ବି ଗୋଟେ ବେଷ୍ଟ ପ୍ଲେସ୍ ମୁଁ କହିବି। ସୋ ଆମ୍ବିଏନ୍ସକୁ ଆଉଟ୍ ଅଫ୍ 10ରୁ ମୁଁ ଦେବି 9।
ତେବେ ହାଇଜିନ୍ କଥା ଯଦି କହିବା, ସବୁଠୁ ଗୁରୁତ୍ୱ ବହନ କରେ ହାଇଜିନ୍ ଗୋଟେ ରେଷ୍ଟୁରାଣ୍ଟରେ, ଗୋଟେ କ୍ୟାଫେରେ। ତେବେ ହାଇଜିନ୍କୁ ମଧ୍ୟ 9 ଆଉଟ୍ ଅଫ୍ 10।
ଆଣ୍ଡ ଆଉ ଗୋଟେ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟାକି Hospitality.
Services, hospitality.
ଏଠାକାର ଯୋଉମାନେ ବି ଷ୍ଟାଫ୍, ଷ୍ଟାର୍ଟିଂରୁ ଯେତେବେଳେ ଆମେ ଏଣ୍ଟ୍ରି କଲୁ ସେତେବେଳଠୁ ନେଇ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ହି ଫ୍ରେଣ୍ଡଲି ଆଣ୍ଡ ସମସ୍ତଙ୍କର ବିହେଭିୟର ଏତେ ଭଲ ଲାଗିଲା, ଯୋଉଟାକି ମାନେ ଆଉଟ୍ ଅଫ୍ 10ରୁ I think 9 ଦେଲେ ବି ମତେ I think ଠିକ ହବ, କମ୍ ଲାଗିବ।
ଯଦି ଆପଣ, ହଁ, କମ୍ ଲାଗିବ।
ସୋ ବହୁତ ହିଁ ଭଲ ଥିଲା ଓଭରାଲି। ଆଣ୍ଡ ଆପଣମାନେ ଯଦି ଆସୁଛନ୍ତି ପଟିଆ, ଯଦି ଖୋଜୁଛନ୍ତି କୋଉଠିକି ଯିବେ କି ବର୍ଥଡେ ସେଲିବ୍ରେସନ ହଉ କି ସାଙ୍ଗମାନଙ୍କ ସହିତ ଚିଲ୍ କରିବା ପାଇଁ, ଦେନ୍ କୋଉଠିକି ଆସିବେ ଦେବି?
ଜୋକା କୋଟୟାର୍ଡ, ପଟିଆ ଡିଏଲଏଫ ଟାୱାରରେ ଥିବା ଜୋକା କୋଟୟାର୍ଡ। ତେବେ ଆଜି ତ ଏଇ ଏପିସୋଡକୁ ଆମେ ଏଇଠି ଏଣ୍ଡ କରିବା, କାହିଁକିନା ସମୟ ହେଇସାରିଲାଣି ଆଉ ଆମେ ବହୁତ ସାରା ଖାଇସାରିଲୁଣି, ଆଉ ଅଧିକା ସମୟ ଆପଣଙ୍କର ନବୁନି। କିନ୍ତୁ ପୁଣି ଆଉ ଗୋଟେ ଏପିସୋଡରେ ଭବାନୀ ଆଣ୍ଡ ମୁଁ ଆଉ ଗୋଟେ ପ୍ଲେସ୍କୁ ଆପଣଙ୍କୁ ନେଇକି ଯିବୁ ଆଣ୍ଡ ସେଠି ଆମେ ସମସ୍ତେ କିଛି ନୂଆ ଡିସେସ୍ ଟ୍ରାଏ କରିବା। ଆଉ ତା ସହିତ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବେନି କି ଏଇ ଏପିସୋଡ ଆପଣଙ୍କୁ କେମିତି ଲାଗିଲା।
And don't forget to subscribe. Bye bye.
Bye.